ହ୍ୟାଲୋ ଫ୍ରେଣ୍ଡ, ଜୟ ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯିବା ପିଭିଆର୍। ପିଭିଆର୍ରେ ଯାଇକି ଫିଲ୍ମ ଦେଖିବା। ଆମେ ତ ମହାରାଜାରେ ଦେଖିଛନ୍ତି, ମୁଁ କେଶରରେ ଦେଖିଛି, ସବୁଆଡ଼େ ଦେଖିଛି। ବାସ୍ ପିଭିଆର୍ରେ ଆପଣଙ୍କୁ ଦେଖେଇବି କ'ଣ କେମିତି ଆପଣ ଏଣ୍ଟ୍ରି କରିପାରିବେ, ଦେଇପାରିବେ, ଯାଇକି ଦେଖିପାରିବେ ସେଠି ଫିଲ୍ମ ଆଉ କେମିତି କ'ଣ ଲାଗୁଛି ଆଉ ସିଟ୍ର ଆରେଞ୍ଜମେଣ୍ଟ କେମିତି ଅଛି। ଆପଣଙ୍କୁ ମହାରାଜା ଭିଡ଼ିଓ ପ୍ରୋଭାଇଡ଼ କରିଥିଲେ, ଆପଣମାନେ ସମସ୍ତେ ଭଲ ପାଇବା ଦେଲେ ଆଉ ଦେଖିଲେ ତାକୁ ଅଧିକ ମାତ୍ରାରେ, ତ ସେଥିପାଇଁ thank you. ଆଉ ଏଇ ଭିଡ଼ିଓକୁ ବି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ପିଭିଆର୍ରେ କ'ଣ ଆକ୍ଚୁଆଲି ଅଛି ସବୁ ଦେଖେଇବି। ଉତ୍କଳ ଗ୍ୟାଲେରିଆ, ଚାଲନ୍ତୁ ଯିବା, ଆଉ ଡେରି କରିବାନି। କଳ୍ପନା ସ୍କୋୟାର ଅଛି। ଆଉ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଟାଇପ୍ର କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ସବୁବେଳେ ନେଇକି ଆସିବି। ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବୁଆଡ଼େ ସେୟାର କରିବେ। ଚାଲନ୍ତୁ, ଆଉ ଡେରି କରିବେନି, let's go to PVR. ପୁରା ପ୍ରପର କଳ୍ପନା ଛକ ଉପରେ ଅଛି ଉତ୍କଳ ଗ୍ୟାଲେରିଆ ଆଉ ସେଇଠି ଅଛି ପିଭିଆର୍। ଓଡ଼ିଶାରେ ଆଇମ୍ୟାକ୍ସ ନାହିଁ, କିନ୍ତୁ ପିଭିଆର୍ ଅଛି। ଆପଣମାନେ ପିଭିଆର୍ରେ ଯାଇକି ଫିଲ୍ମ ଦେଖିପାରିବେ। ଆଉ ଟୋଟାଲ୍ ଆକ୍ଚୁଆଲି କ'ଣ ତା ଭିତରେ ଅଛି, ଚାଲନ୍ତୁ ଆଜି ଟୋଟାଲ୍ ଡିଟେଲରେ କଥା ହେବା। ବହୁତ ସାରା ସିଙ୍ଗଲ ସ୍କ୍ରିନ୍ ଆଉ ମଲ୍ଟି ସ୍କ୍ରିନ୍ରେ ଆପଣମାନେ ଦେଖିଥିବେ, ଯେମିତିକି ସିନେପୋଲିସ୍ ହେଇଗଲା ଆଉ ଆମର ମହାରାଜା, କେଶରୀ, ଏଇ ଜାଗାରେ ଆପଣମାନେ ଦେଖିଥିବେ, ସ୍ୱାତି। କିନ୍ତୁ ପିଭିଆର୍ରେ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ଯିବା ଦରକାର ନା ନାହିଁ, ଆଜି ଏଇ ଭିଡ଼ିଓରେ ପୁରା ଡିସ୍କସ୍ କରିବା। କିନ୍ତୁ ଗୋଟେ ଜିନିଷ କହିବି, ପିଭିଆର୍ର ସିଟ୍ ଗୁଡ଼ା ଟିକେ ମହଙ୍ଗା। ତ ଦେଖନ୍ତୁ, ଦେଖିପାରୁଥିବେ ପିଭିଆର୍ ଆସିକି ପହଞ୍ଚି ଯାଇଛି। ସୋ ପିଭିଆର୍ରେ କ'ଣ ଆକ୍ଚୁଆଲି ହୁଏ, କ'ଣ ଆକ୍ଚୁଆଲି ତା ଭିତରେ କେମିତି ସିଟ୍ର ଆରେଞ୍ଜମେଣ୍ଟ ଅଛି, ଟୋଟାଲ୍ ଆପଣ ଡିଟେଲ୍ ଆଜି ଦେଖେଇବି। ସୋ ଆଉ ଡେରି କରିବେନି, let's go, ଭିତରକୁ ଯିବା। ବାଇକ୍ ପାର୍କ କରିଦେଇଛି, ଯିବା ଭିତରେ, ଟୋଟାଲ୍ ଡିଟେଲ୍ ଆପଣଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା। କିଛି ଟାଇମ୍ରେ ଉତ୍କଳ ଗ୍ୟାଲେରିଆରେ ତଳେ ପାର୍କିଂ ଥାଏ ବାଇକ୍ର ଆଉ କାର୍ର, ଆଉ କିଛି ଟାଇମ୍ରେ ସେମାନେ ସାଇଡ଼୍ରେ ପାର୍କ କରିଦିଅନ୍ତି। ତ ମୁଁ ଆଜି ସାଇଡ଼୍ରେ ପାର୍କ କରିଦେଇଛି। ମୁଁ ଟୋଟାଲ୍ ମଲ୍ର ରିଭ୍ୟୁ କରୁନି, କେବଳ ଥିଏଟରର ରିଭ୍ୟୁ କରିବାକୁ ଆସିଛି, ମାନେ ପିଭିଆର୍ ଥିଏଟରର। ପିଭିଆର୍ ଥିଏଟରରେ ସିଟ୍ ଟିକେ ଅଧିକ ପ୍ରାଇସ୍ ଥାଏ ଆଉ ତାର ଖାଇବା ଜିନିଷ ବି ବହୁତ ପ୍ରାଇସ୍ ଥାଏ। ଏଇଟା ରହିଲା ଆପଣଙ୍କର ଏଣ୍ଟ୍ରି, ଆପଣ ଏଇପଟରେ ଏଣ୍ଟ୍ରି କରିପାରିବେ। ସୋ ଏଇଟା ରହିଲା ପିଭିଆର୍। ଭିତରକୁ ଆପଣ ଏଣ୍ଟ୍ରି କରିସାରିଲା ପରେ ସେକେଣ୍ଡ ଫ୍ଲୋରରେ ଅଛି ପିଭିଆର୍। ତ ଆପଣଙ୍କୁ ସେକେଣ୍ଡ ଫ୍ଲୋରକୁ ଯିବାକୁ ପଡ଼ିବ ଏସ୍କାଲେଟର ୟୁଜ୍ କରିକି। ମଲ୍କୁ ସେମାନେ ଭଲ ଭାବରେ ଡେକୋରେଟ୍ କରିଛନ୍ତି, କିନ୍ତୁ ପିଭିଆର୍ ହଲ୍ ଭିତରେ ଦେଖିବା ଆକ୍ଚୁଆଲି ସେଇଟା କେମିତି ଡେକୋରେଟ୍ ହେଇଛି। ସୋ ଏଣ୍ଟ୍ରି ଫାର୍ଷ୍ଟ ଫ୍ଲୋର ହେଲା, ସେକେଣ୍ଡ ଫ୍ଲୋର ହେଉଛି ପିଭିଆର୍। ଯିବା, ଦେଖିବା କ'ଣ ଲାଗୁଛି। ଆପଣ ଚାହିଁଲେ ଅନଲାଇନରେ କିମ୍ବା ଅଫଲାଇନରେ ଟିକେଟ୍ କରିପାରିବେ। ୟୁଜୁଆଲି ଯେଉଁ ଫିଲ୍ମର କ୍ରେଜ୍ ଥାଏ, ସେ ଫିଲ୍ମର ଟିକେଟ୍ ଗୁଡ଼ିକ ଅନଲାଇନରେ ବିକ୍ରି ହେଇଯାଏ। ସେକେଣ୍ଡ ଫ୍ଲୋରରେ ଆସି ପହଞ୍ଚିଲା ପରେ ଆପଣଙ୍କୁ ଏହିପରି ଭାବରେ ଭ୍ୟୁ ମିଳିବ। ଆଉ ଏଇଠି ଲେଖା ହେଇଥିବ ପିଭିଆର୍, ଆଉ ସେପଟରେ ଅଛି ଅଫଲାଇନ୍ ଟିକେଟ୍ କାଉଣ୍ଟର। ଆସନ୍ତୁ, ଯେଉଁଠି ସିନେମାଜ ଲେଖା ହେଇଛି ସେଇଟା ହେଉଛି ଥିଏଟରକୁ ଯିବାର ରାସ୍ତା, ଆଉ ଏପଟରେ ହେଉଛି ଅଫଲାଇନ୍ ଟିକେଟ୍ କାଉଣ୍ଟର, ଯେଉଁଠିକି ଫିଲ୍ମ ଯାହା ସବୁ ପଡ଼ିଛି, ଆପଣ ଆସିକି ଅଫଲାଇନ୍ରେ ଟିକେଟ୍ କରିପାରିବେ ଯଦି ଟିକେଟ୍ସ ଆଭେଲେବୁଲ୍ ଅଛି। ବାହାରେ ଗୋଟେ ଛୋଟ ୱେଟିଂ ଏରିଆ ଅଛି ଆଉ ଭିତରେ ବହୁତ ବଡ଼ ୱେଟିଂ ଏରିଆ ଅଛି, ଯେଉଁଠି ଆପଣ ୱେଟ୍ କରିପାରିବେ ଫିଲ୍ମ ଷ୍ଟାର୍ଟ ହେଲା ଯାଏଁ। ଏଇଟା ଦେଖିପାରୁଥିବେ ଭିତରର ୱେଟିଂ ଏରିଆ। ଏଇଠି ଗୋଟେ ଲମ୍ବା ସିଟ୍ ବି ଅଛି, ଆପଣ ଚାହିଁଲେ ଏଇଠି ଆସିକି ଆରାମସେ ବସିପାରିବେ। ଆଉ ଗୋଟେ ଜିନିଷ ଆପଣମାନେ ପିଭିଆର ଜାଣିଥିବେ, ତା ଭିତରକୁ ଆଉ କିଛି ଜିନିଷ ଆଲାଉ ନାହିଁ, ମାନେ ଯେମିତିକି ଚିପ୍ସ ହେଇଗଲା, ଆଉ କେଉଁ କମ୍ପାନୀର ଯେମିତିକି କୋଲ୍ଡ ଡ୍ରିଙ୍କସ୍ ହେଇଗଲା, ସେସବୁ ଜିନିଷ କିଛି ଆଲାଉ ନାହିଁ ପିଭିଆର୍ ଭିତରକୁ। ପିଭିଆର୍ ଭିତରେ ହିଁ ଯେଉଁ ସବୁ ସ୍ନାକ୍ସ ମିଳେ, ସେଇଗୁଡ଼ା ହିଁ ସବୁ ଆଲାଉ ଅଛି, ଆଉ ସେଇଗୁଡ଼ା ସବୁ ପିଭିଆର୍ ଅଧିକ ରେଟ୍ ରଖିଥାଏ। ସିଟ୍ ଗୁଡ଼ିକ କମ୍ଫର୍ଟେବୁଲ୍ ଅଛି। ମୋ ସାଇଡ଼୍ରେ କେହି ବସିନଥିଲେ ବୋଲି ମୋତେ ଆହୁରି କମ୍ଫର୍ଟେବୁଲ୍ ଲାଗୁଥିଲା। ଯଦି ଫିଲ୍ମ ବୋରିଂ ହେଇଥିବ, ତାହେଲେ ଆପଣଙ୍କୁ ସିଟ୍ ଗୁଡ଼ା କଞ୍ଜେଷ୍ଟେଡ୍ ଲାଗିବ, କିନ୍ତୁ ଫିଲ୍ମଟା ଯଦି ହାଇ ଲେଭେଲ୍ ଏଣ୍ଟରଟେନିଂ ହେଇଥିବ, ତାହେଲେ ସିଟ୍ଟା ଆପଣଙ୍କୁ କିଛି ଲାଗିବନି, ପୁରା ଫ୍ରି ଲାଗିବ। ପିଭିଆର୍ ଭିତରେ ତିନି ଟାଇପ୍ର ସିଟ୍ସ ଅଛି। ଗୋଟେ ହେଉଛି କ୍ଲାସିକ୍, ଗୋଟେ ହେଉଛି ପ୍ରାଇମ୍, ଆଉ ଗୋଟେ ହେଉଛି ରିକ୍ଲାଇନର୍। ଏଇ ଯେଉଁ ସିଟ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ପ୍ରାଇମ୍, ଆଉ ଆଗରେ ଅଛି ମାନେ ଏଇଟା ହେଉଛି କ୍ଲାସିକ୍, ଆଉ ସବୁଠୁ ପଛରେ ଅଛି ରିକ୍ଲାଇନର୍। ମୁଁ ବସିଥିଲି ପ୍ରାଇମ୍ରେ। ପ୍ରାଇମ୍ର ସିଟ୍ର ରେଟ୍ ପାଖାପାଖି 300-400 ଉପରେ ଭ୍ୟାରି କରେ। ଆପଣମାନେ ଦେଖିକି ନିଜ ସିଟ୍କୁ ବୁକ୍ କରିପାରିବେ। ମୁଁ ଯଦି ଆପଣଙ୍କୁ ରେକମେଣ୍ଡ କରିବି, ସେଇଟା ହେଉଛି କ୍ଲାସିକ୍ର ମଝି ଟାଇପ୍ର ସିଟ୍ ଆପଣ ନେବେ, ମାନେ ମିଡିଲ୍କୁ, ସେଇଠି ଆପଣଙ୍କୁ ବେଷ୍ଟ ଭ୍ୟୁ ମିଳିବ। ଆଉ ଗୋଟେ ଜିନିଷ, ପିଭିଆର୍ରେ ପାଇରେସି ହେବାର ଭୟ ନାହିଁ, କାରଣ କୌଣସି ଫିଲ୍ମର ସିନ୍କୁ ଫୋନ୍ରେ ସୁଟ୍ କରିପାରିବେନି। କାରଣ ଆପଣ ଫୋନ୍ ଖୋଲୁ ଖୋଲୁକା ସିକ୍ୟୁରିଟି ଗାର୍ଡ଼ ତାଙ୍କର ଆସିକି କହିବେ, "ସାର୍, ଫୋନ୍କୁ ଭିତରେ ରଖିଦିଅନ୍ତୁ।" ଆଉ ପାଇରେସିକୁ ବି ମୁଁ ସପୋର୍ଟ କରେ ନାହିଁ, ସେଥିପାଇଁ ଆପଣ ଫିଲ୍ମ ସୁଟିଂ ବେଳେ କିଛି ସିନ୍ ସୁଟ୍ କରିବେ ନାହିଁ। କେବଳ ମୁଁ ହଲ୍ ଦେଖେଇବି ବୋଲି ଏସବୁ ଜିନିଷ ସୁଟ୍ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଇଣ୍ଟେରିୟର ବହୁତ ଭଲ ହେଇଛି ମୋ ହିସାବରେ, କିନ୍ତୁ ହଲ୍ଟା ଭିତରୁ ଟିକେ ଛୋଟ ଅଛି ମୋତେ ଲାଗିଲା। ଆପଣଙ୍କୁ କ'ଣ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆସନ୍ତୁ ଏବେ ବାହାରେ କଥା ହେବା। ପିଭିଆର ଦେଖେଇଲେ, ପିଭିଆର୍ର ଭିତର ଜିନିଷ ଦେଖିଲେ ବହୁତ ବଢ଼ିଆ ଲାଗିଥିବ ଆପଣଙ୍କୁ। ତ ଆପଣମାନେ ଡିସାଇଡ଼୍ କରିବେ କେଉଁ ସିଟ୍ରେ ଆସିକି ବସିବେ ଆଉ ଆପଣମାନଙ୍କୁ କ'ଣ ଲାଗିବ ପିଭିଆର୍ ଦେଖିକି। କାରଣ ପିଭିଆର୍ ସ୍କ୍ରିନ୍ଟା ମୋତେ ଟିକେ ଛୋଟ ଲାଗେ ଅଲଗା ଅପେକ୍ଷା। ତ ଚଳିବ, ଭଲ। ମାନେ ଟିକେ ଯଦି ଆପଣ ହାଇ କ୍ୱାଲିଟି ଫିଲ୍ମ ଲାଇକ୍ ଯେମିତିକି ହଲିଉଡ଼ ଫିଲ୍ମ ଯଦି ଦେଖିବେ, ତାହେଲେ ବହୁତ ଭଲ ଲାଗିବ। ଆଉ ଯଦି ନର୍ମାଲ୍ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ଯେମିତିକି ଓଡ଼ିଆ ହେଲା କିମ୍ବା ହିନ୍ଦୀ ହେଲା, ତାହେଲେ ମୁଁ ପ୍ରିଫର୍ କରିବି ଆପଣ ଅଲଗା ହଲ୍କୁ ଯାଆନ୍ତୁ, ସିଙ୍ଗଲ୍ ସ୍କ୍ରିନ୍କୁ। କିନ୍ତୁ ଯଦି ହଲିଉଡ଼ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ପିଭିଆର୍ ଆସିକି ଦେଖିପାରିବେ। ମୋତେ ତ ଭଲ ଏକ୍ସପିରିଏନ୍ସ ମିଳେ ହଲିଉଡ଼ ଫିଲ୍ମରେ। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଦେଖା ହେବ ଭିଡ଼ିଓ। ଧନ୍ୟବାଦ।